ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ। ଏଠି ବିଜୟ ଶବ୍ଦ ଲାଗିଲା। ଏ ନୀଳାଦ୍ରି ବିଜେ କ'ଣ? ନୀଳାଦ୍ରି ବିଜେ କାହିଁକି? ଏହା କ'ଣ ଆଗରୁ ଥିଲା? ଯଦି ଆପଣ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଦେଖିବେ, ସେଥିରେ ନୀଳାଦ୍ରି ବିଜେ ନାହିଁ, ସେଥିରେ ସୁନାବେଶ ନାହିଁ, ସେଥିରେ ଅଧରପଣା ମଧ୍ୟ ନାହିଁ। ତାହେଲେ ଏଇ ଜାତ ଆସିଲା କୋଉଠୁ? କାହିଁକି ନୀଳାଦ୍ରି ବିଜେ? ଆପଣମାନଙ୍କୁ ନେଇଯିବାକୁ ଚାହିଁବୁ ଇତିହାସର ଅନ୍ଧ ଗଳି ଭିତରକୁ, ଯୋଉଠି ବାଟଗଣା ହେଇଯାଆନ୍ତି ସଭିଏଁ, ଯୋଉଠି ଅସ୍ପଷ୍ଟ ଦିଶେ ଜାତିର ଇତିହାସ। ଆଜି ଆପଣଙ୍କୁ କହିବୁ ଏ ନୀଳାଦ୍ରି ବିଜୟ ଅର୍ଥ, ଏହା ସହିତ ଯୋଡ଼ି ହେଇଛି ନବକଳେବରର ଇତିହାସ, ଏହା ସହିତ ଯୋଡ଼ି ହେଇଛି ରାଜା ରାମଚନ୍ଦ୍ର ଦେବଙ୍କର ଇତିହାସ। ଗଜପତି ରାମଚନ୍ଦ୍ର ଦେବ ନିଜ ଜୀବନରେ ନିଜର ସର୍ବସ୍ୱ ଅର୍ପଣ କରିଦେଇଥିଲେ ମହାପ୍ରଭୁଙ୍କ ପାଇଁ। ଯଦି ଆପଣ ଗଜପତି ରାମଚନ୍ଦ୍ର ଦେବଙ୍କ ଇତିହାସକୁ ଯିବେ, ତେବେ ଆପଣଙ୍କୁ ଗୋଟିଏ କଥା ନିଶ୍ଚିନ୍ତ ଦୃଶ୍ୟମାନ ହେବ। ଆପଣ କହିବେ, ସେ କଥାଟି କ'ଣ ନା, ଯେତେବେଳେ କଳା ପାହାଡ଼ ମହାପ୍ରଭୁଙ୍କ ଉପରେ ଆକ୍ରମଣ କଲା ଏବଂ ମହାପ୍ରଭୁଙ୍କୁ ଚମଡ଼ା ଦଉଡ଼ିରେ ଘୋଷାଡ଼ିକି ନେଲା, ଯେତେବେଳେ ସାଲବେଗଙ୍କ ସ୍ୱରରୁ ଅନୁରଣିତ ହେଉଥିଲା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଗୋଟେ ଜାତି ବିକଳ ହେଇ କାନ୍ଦୁଥିଲା, ଗୋଟେ ସଭ୍ୟତା ବିକଳ ହେଇକି ଲୋତକ ଢାଳୁଥିଲା। ଉଦ୍ଦେଶ୍ୟ ଗୋଟାଏ, ନିଅନା ନିଅନା, ଆମ ମହାପ୍ରଭୁଙ୍କୁ ନିଅନା, ଅନ୍ନ ବିନା ବଞ୍ଚିଯିବୁ, ଧନ ବିନା ବଞ୍ଚିଯିବୁ, ଜନ ବିନା ବଞ୍ଚିଯିବୁ, ମାନ ବିନା ବଞ୍ଚିଯିବୁ, କିନ୍ତୁ କଳା କାଠଗଡ଼ ବିନା ଆମେ ବଞ୍ଚିପାରିବୁ ନାହିଁ। କଠୋର ନିଷ୍ଠୁର କଳା ପାହାଡ଼ ସେଦିନ ଶୁଣି ନଥିଲା ଓଡ଼ିଆ ଜାତିର ଆବେଗକୁ, ସେଦିନ ଶୁଣି ନଥିଲା ଓଡ଼ିଆ ଜାତିର ଦୁଃଖକୁ, ସେଦିନ ବୁଝି ନଥିଲା ଓଡ଼ିଆ ଜାତିର କ୍ଲେଶକୁ ଆଉ ଯନ୍ତ୍ରଣାକୁ। ମହାପ୍ରଭୁଙ୍କୁ ନେଇ ଗଙ୍ଗା ତଟରେ ଅଗ୍ନି ସଂଯୋଗ କଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଜାଳିଲା। ମେଦିନୀପୁରରେ କାମ କରୁଥାଏ, ଏରସମା ବ୍ଲକ ଗଡ଼କୁଜଙ୍ଗ ଗାଁ, ଗାଁ ପ୍ରକୃତରେ ନୂଆ ଗାଁ, ନୂଆ ଗାଁର ଲୋକ, ଲୋକଟିର ନାଁ ବିଶର ମହାନ୍ତି। ଏକଥା ନିଜେ ହରେକୃଷ୍ଣ ମହତାବ ତାଙ୍କ ଇତିହାସରେ ଲେଖିଛନ୍ତି। ଏକଥା ରଜତକର ମଧ୍ୟ ନିଜେ ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଲେ ନା, ଇଏ ଯେତେବେଳେ ଦେଖିଦେଲା ଯେ ବ୍ରହ୍ମକୁ ଜଳା ଯାଉଛି, ଏଡ଼େ ସାହସ କାହାର, ମୋ ବ୍ରହ୍ମଙ୍କୁ ଜାଳିବ? କିନ୍ତୁ ବିଶାଳ ପଲଟଣ, ପଲଟଣ କାହାର ନା ମୋଗଲ ସେନାର। ମୋଗଲ ସେନାର ବିଶାଳ ପଲଟଣ, ଶକ୍ତି ସାମର୍ଥ୍ୟ ସକଳ ଦାମ୍ଭିକତା ମୋଗଲ ସେନା ନିକଟରେ ଅଛି। ସେଦିନ ଗଛପତ୍ର ଆଢ଼ୁଆଳରେ ଆଖିରୁ ଲୋତକ ଢାଳୁଥିଲା ବିଷହର ମହାନ୍ତି, ଜାଳନା ଜାଳନା ଜାଳନା, ମୋ ଦିହଙ୍କୁ ଜାଳନା। ଆମେ ଖାଉନା, ଆମ ଦିହଙ୍କୁ ଖୁଆଉ। ଆମେ ପିନ୍ଧୁନା, ଆମ ଦିହକୁ ପିନ୍ଧାଉ। କୋଟିଏ ପ୍ରଣିପାତ, କୋଟିଏ ପ୍ରଣାମ ହେ ମଣିମା ମହାପ୍ରଭୁ। ଇତିହାସର ଜର୍ଜରିତ ଗଳି ଭିତରୁ ଆପଣ ତଥାପି ନିଜକୁ ପ୍ରକାଶିତ କଲେ, ନହେଲେ ଆଜି ଏ ନୀଳାଦ୍ରି ବିଜୟ କେମିତି ହେଇଥାନ୍ତା? ସେଇଦିନ ଯେତେବେଳେ କଳାପାହାଡ଼ ଜାଳି ଦେଇ ଚାଲିଗଲା, ବ୍ରହ୍ମମାନଙ୍କୁ ଧାରଣ କରି ନିଜ ମୃଦଙ୍ଗ ଭିତରେ ଧାଇଁ ଆସିଥିଲା ବିଷହର ମହାନ୍ତି। ଏବଂ ବିଷର ନିଜେ ମଧ୍ୟ ସେହି ସମୟରେ ଗଡ଼କୁଜଙ୍ଗରେ ମହାପ୍ରଭୁଙ୍କୁ ଗୋଟେ ଛୋଟିଆ କୁଡ଼ିଆ ଭିତରେ ସ୍ଥାପନ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାମଚନ୍ଦ୍ର ଦେବଙ୍କ ପାଖରେ ସମ୍ବାଦ ପହଞ୍ଚିଲା, ରାମଚନ୍ଦ୍ର ଦେବ ସେଇଠାରେ ମନ୍ଦିର ସ୍ଥାପନ କଲେ। ଦାକ୍ଷିଣାତ୍ୟରୁ ଆଣିଲେ ନୋଳିଆମାନଙ୍କୁ, ଯେଉଁମାନେ ପ୍ରାଚୀ ଦେଇ ମୁହାଣରେ ଉଠିଲେ, ଶିଳା ବୁହାଇବାକୁ ଲାଗିଲେ। କାରଣ ପାରାଦୀପ ଅଞ୍ଚଳ, କୁଜଙ୍ଗ ଅଞ୍ଚଳ, ପର୍ବତ ନାହିଁ, ପାହାଡ଼ ନାହିଁ। ଆଦୌ ପାହାଡ଼ ନଥିବା ଜିଲ୍ଲା ହେଉଛି ଜଗତସିଂହପୁର। କ'ଣ କରିବେ? ସବୁତକ ପର୍ବତ ବୁହା ହେଲା, ସବୁତକ ପଥର ବୁହା ହେଲା। ବୁହା ହେଲା ପରେ ସେଇଠାରେ ମନ୍ଦିର ତିଆରି ହେଲା। ଏବଂ ଯେତେବେଳେ ମନ୍ଦିର ତିଆରି ହେଲା, ଆହା, ରାମକୃଷ୍ଣଙ୍କ ଅପୂର୍ବ ମୂର୍ତ୍ତି। ଯିଏ ଯେଉଁଠି ଅଛ ସେଇଠୁ ପ୍ରଣିପାତ କରେ ଏ ଦି ଭାଇଙ୍କି। ଏ ଦି ଭାଇଙ୍କ ଛଡ଼ା ଏ ଜଗତରେ କିଛି ସତ୍ୟ ନୁହଁ। ସେଇଠି ମୁଣ୍ଡିଆ ମାର, ସେଇଠି ପ୍ରଣିପାତ କର, ସେଇଠି ପ୍ରଣାମ କର। ରାମଚନ୍ଦ୍ର ଦେବ ଯେତେବେଳେ ମହାପ୍ରଭୁଙ୍କୁ ଆଣିକି ଆସିଲେ, କ'ଣ କରିବେ? କେବଳ ବ୍ରହ୍ମ, ସାକାର ମୂର୍ତ୍ତି ନାହିଁ। ବିଶର ମହାନ୍ତି ଯେଉଁ ମୂର୍ତ୍ତି ସ୍ଥାପନା କରିଥିଲେ ଦେବାକୁ ମନା କଲେ, କହିଲେ ମୁଁ ଦେବି ନାହିଁ, କେବଳ ଭଦ୍ରାଙ୍କୁ ମୋତେ ଦିଅ, ବାକି ଦୁଇ ଭ୍ରାତାଙ୍କୁ ନିଅ। ସେଇଠି ରହିଲେ ଭଦ୍ରା। ଗଡ଼କୁଜଙ୍ଗ ହେଲା ସୁଭଦ୍ରା କ୍ଷେତ୍ର। ଏବଂ ବେନି ଭ୍ରାତା ଏବଂ ସୁଭଦ୍ରାଙ୍କ ବ୍ରହ୍ମ ଆସିଲେ କେଉଁଠିକି ନା ଆସିଲେ ଶ୍ରୀକ୍ଷେତ୍ର। ଆସିବା ପରେ କାୟା ନାହିଁ, କଳେବର ନାହିଁ, କ'ଣ କରାଯିବ? ସେଇ ସମୟରେ ଗଜପତି ରାମଚନ୍ଦ୍ର ଦେବ ଏ ପାବନ ପ୍ରକ୍ରିୟା ଆରମ୍ଭ କଲେ। ପ୍ରତିମା ତିଆରି ହେଲା ଏବଂ ପ୍ରତିମାକୁ ଆଜିର ଦିନରେ ନୀଳାଦ୍ରି ବିଜୟ କରେଇଥିଲେ। ଯେଣୁ 500 ବର୍ଷ ତଳର ଇତିହାସ ଇଏ। ପ୍ରତିମା ନୀଳାଦ୍ରି ବିଜୟ ହେଇଥିଲେ ଏଇ ଦିନ। ମନେ ରଖନ୍ତୁ, ଓଡ଼ିଆ ଜାତିର ଗୌରବମୟ ଇତିହାସ ଇଏ। ଇଏ କାହାଣୀ ନୁହଁ, ଇଏ ଗପ ନୁହଁ। ଏପଟେ ଟେରାର ଆଢ଼ୁଆଳରେ ଯେଉଁ ଝୁଲୁଛି କପଡ଼ା ଖଣ୍ଡେ ମହାପ୍ରଭୁଙ୍କ ଆଗରେ, ମନେ ରଖିବେ, ଇଏ ହେଉଛି ଟେରା। ନା ଆକୁ କାହିଁକି ଏ ଟେରା ମହାପ୍ରଭୁ କାହିଁକି ବ୍ୟବହାର କରନ୍ତି? ଏ ବାବୁ କାହାକୁ ଦେଖେଇକି ଖାଆନ୍ତି ନାହିଁ, ଦେଖେଇକି ବେଶ ହନ୍ତିନି, ଦେଖେଇକି ସଜ ହନ୍ତିନି। ଯେତେବେଳେ ଆଙ୍କର ଆବଶ୍ୟକ ହେବ, ଆଗରୁ ପ୍ରସ୍ତୁତ ହେଇଥାଏ, ମଣିମା ମହାପ୍ରଭୁ ଖାଇବେ। ଆଜି ମଣିମା ଆପଣଙ୍କ ଅବସ୍ଥା ଖରାପ ନିଶ୍ଚୟ। କାହିଁ କହିଲେ, ହେରା ପଞ୍ଚମୀ ଦିନ ମା ମୋର ଯାଇଥିଲେ, ଆପଣଙ୍କୁ ଯାହା କହିବା କଥା କହିକି ଆସିଛନ୍ତି। ବାହୁଡ଼ା ଦିନ ଯାଇଥିଲେ ନଅର ପାଖକୁ, କହିଥିଲେ, ଓ ବାବୁ, କାହିଁକି ଏତେ ଡେରି ହେଉଛି, ଝଟ ଘରକୁ ଆସ। ଭାଗ୍ୟବଲ ଗଜପତି ଆସିଗଲେ, ଆପଣ ବଞ୍ଚିଗଲେ ମଣିମା। ଆଜି ଆଉ ବଞ୍ଚିବାର ନାହିଁ, ମା ମୋର ପ୍ରସ୍ତୁତ ହେଇକି ଅଛି। ଆସ ଆସ ହେ ମୋ ଘରୁଆ, ଆସ ଆସ ହେ ମଣିମା ମହାପ୍ରଭୁ, ଆଜି ଆପଣଙ୍କର ମୋର ଲଢ଼ାଲଢ଼ି ହେବା, ଦେଖିବା ଆଜି କ'ଣ ହେଉଛି। ମଣିମା ମହାପ୍ରଭୁ, ଆଜି ଆପଣ ଅନନ୍ୟ ମାନବୀୟ ଲୀଳା ପ୍ରଦର୍ଶନ କରିବେ। ପୃଥିବୀରେ ଏମିତି ମାନବୀୟ ଲୀଳା କେଉଁ ଦେବତାର ଅଛି? କିଏ ବା ମାନବୀୟ ଲୀଳା ପ୍ରଦର୍ଶନ କରିପାରେ? ଏପଟେ ତିନି ବାଡ଼ରେ ପୂଜାପଣ୍ଡା ସାମନ୍ତ ଷୋଡ଼ଶ ଉପଚାର ପୂଜା ପୂର୍ବକ ନୀତି ଯାହା ଯାହା ଅଛି ସେସବୁର ସମ୍ପାଦନ କରୁଛନ୍ତି। ଯଜ୍ଞୋପବୀତ ସଂସ୍କାର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ସେବକଗଣ ଅପେକ୍ଷା କରିଛନ୍ତି। ମଣିମା ମହାପ୍ରଭୁ, ଆଜି ଆପଣଙ୍କୁ ଲୋକମାନେ କେତେ ପ୍ରକାର ଶାଢ଼ୀ ପିନ୍ଧେଇବେ। କାହାର ମାନସିକ ଥିବ, କିଏ କହିଥିଲା ପୁଅ ଦେହ ଭଲ କରିଦିଅ, ମଣିମା ମହାପ୍ରଭୁ ପିନ୍ଧେଇବି। କିଏ କହିଥିଲା ଝିଅର ବାହାଘର କରିଦିଅ, ମଣିମା ମହାପ୍ରଭୁ ପିନ୍ଧେଇବି। ଆଜି ଆପଣ ବିବିଧ ବସ୍ତ୍ର ପରିଧାନ କରିବେ, ବସନ ପରିଧାନ କରିବେ। ଯଦିଓ ଏହା ଶ୍ରୀମନ୍ଦିରର ବିଧି ନୁହଁ, ଏହା ଶ୍ରଦ୍ଧାର ବିଧି। ଆପଣ ସମସ୍ତଙ୍କର ଶ୍ରଦ୍ଧାକୁ ରକ୍ଷା କରନ୍ତି। ଏପଟେ ବଡ଼ ଠାକୁର ବଳଭଦ୍ର ଅପଲ୍ଲକ ନୟନରେ ଚାହିଁ ରହିଛନ୍ତି, ଚାହିଁ ରହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ରଥରୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ମଣିମା ମହାପ୍ରଭୁ, ଆଜି ହେଉଛି ନୀଳାଦ୍ରି ବିଜୟ। ଏ ରାମଚନ୍ଦ୍ର ଦେବ କିଏ? ଯଦି ରାମଚନ୍ଦ୍ର ଦେବଙ୍କର ଇତିହାସକୁ ଦେଖିବା, ଯେତେବେଳେ ତକି ଖାନ ଔରଙ୍ଗଜେବର ସେନାପତି ହେଇ ଆସିଲା ଓଡ଼ିଶା ଆକ୍ରମଣ କରିବା ପାଇଁ, ପ୍ରଥମେ ରହିଲା କେଉଁଠି ନା କଟକ ବାରବାଟୀରେ। ବାରବାଟୀରେ ଆସ୍ଥାନ ଜମାଇଲା ଏବଂ ଲକ୍ଷ୍ୟ ରଖିଲା, ଯେମିତି ହେଲେ ଶ୍ରୀମନ୍ଦିରକୁ ଆକ୍ରମଣ କରିବି, ଯେମିତି ହେଲେ ଏ ମହାପ୍ରଭୁଙ୍କୁ ଆକ୍ରମଣ କରିବି, ନହେଲେ ଔରଙ୍ଗଜେବ ନିକଟରେ ମୁଁ ବିଜୟ ସେନାପତି ହେଇପାରିବି ନାହିଁ। ରାମଚନ୍ଦ୍ର ଦେବଙ୍କୁ ବାରମ୍ବାର ବାର୍ତ୍ତା ପ୍ରେରଣ କଲା, ରାମଚନ୍ଦ୍ର ଦେବଙ୍କୁ ବାରମ୍ବାର ସମ୍ବାଦ ଦେଲା। ଥରେ ସମ୍ବାଦ ଦେଲା, ହେ ରାମଚନ୍ଦ୍ର ଦେବ, ଯଦି 7 ଦିନ ଭିତରେ ଆପଣ ବାରବାଟୀ ଆସି ମୋତେ ଦେଖା ନ କରନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆକ୍ରମଣ ହେବ। ଲୁହ, ଲହୁ, ଲୋତକ, ଅଶ୍ରୁ ସବୁ ଏକାକାର ହେଇଗଲା। କାହା ଭିତରେ ନା ରାମଚନ୍ଦ୍ର ଦେବଙ୍କ ଭିତରେ। ବିକଳ ହେଇ ଡାକିଲେ, ମଣିମା, ବଜ୍ରପାତରେ ପଛେ ମୋ ରାଜବାଟୀ ଭାଙ୍ଗୁ, ଆପଣଙ୍କ ଦେଉଳର କ୍ଷତି ନ ହଉ, ବରଂ ମୋର ମୃତ୍ୟୁ ହଉ, ଆପଣଙ୍କର କୌଣସି ଅଶୁଭ ନ ହଉ, ଅମଙ୍ଗଳ ନ ହଉ। ଆପଣ ଥିଲେ ଏ ଜାତି ଅଛି, ଆପଣ ନାହାନ୍ତି ତ ଏ ଜାତି ବି ନାହାନ୍ତି। ହେ ମଣିମା, ହେ ମହାପ୍ରଭୁ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।